ଆଜି ଶ୍ରାବଣ ମାସର ପବିତ୍ର ସୋମବାର ଜଳାଭିଷେକ ପାଇଁ ଶିବ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆ ଭକ୍ତଙ୍କ ଧାଡ଼ି। ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶୈବାଳରେ ଭକ୍ତଙ୍କ ସମାଗମ ହୋଇଛି। ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆଙ୍କ ଲମ୍ବା ଧାଡ଼ି। ସେପରି ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଜଳାଭିଷେକ କରୁଛନ୍ତି ଲକ୍ଷାଧିକ କାଉଡ଼ିଆ। ଭୋର 4ଟାରୁ ବାବାଙ୍କର ଦ୍ୱାରଫିଟା ନୀତିକାନ୍ତି ପରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ପ୍ରମୁଖ ଶିବାଳୟରେ ଭିଡ଼କୁ ଦୃଷ୍ଟିରେ ରଖି କାଉଡ଼ିଆଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ପୁରୀ ଲୋକନାଥଙ୍କ ପୀଠରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ। ଚନ୍ଦ୍ରଶେଖର, ଭିଡ଼ କିଭଳି ଆପଣ ଦେଖୁଛନ୍ତି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତେଣୁ ପୁରୀର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି କହିପାରିବା କାଉଡ଼ିଆ ଭକ୍ତମାନଙ୍କର ସମାଗମ ହୋଇଛି, ତେଣୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋକନାଥ ମନ୍ଦିରର ପରିସର ଏବଂ କାଉଡ଼ିଆ ଭକ୍ତମାନେ ଯେତେବେଳେ ଜଳ ଲାଗି କରି ଏଇ ରାସ୍ତାରେ ଫେରୁଛନ୍ତି, ଅନ୍ୟପଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି 56 ଛକ ନିକଟରୁ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେଇ ବ୍ୟାରିକେଡରେ କାଉଡ଼ିଆ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। 30 ଟଙ୍କା ଟିକେଟ କାଟି କାଉଡ଼ିଆ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ସିଧାସଳଖ ଲୋକନାଥଙ୍କ ଗମ୍ଭୀରାକୁ ଯାଇ ସେଠାରେ ଜଳଲାଗି କରୁଛନ୍ତି। ତେଣୁ ଆମେ କହିପାରିବା ଆଜି ଦିନଟି ବଡ଼ ପବିତ୍ର ଦିନ। ଆମେ ଟିକେ ଆଲୋଚନା କରିବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଦାଣ୍ଡ ମୁକୁନ୍ଦପୁର ପିଲି।
ଆଚ୍ଛା, ଜଳଲାଗି କଲେ ବାବାଙ୍କ ପାଖରେ, କେମିତି ଅନୁଭବ ହଉଛି ଜଳଲାଗି କରିସାରିବା ପରେ?
ହଁ, କରିସାରିଲେଣି। ବାବା ତ ବହୁତ କଷ୍ଟ ଦେଲେ, ତାପରେ ବାବାଙ୍କୁ ଆସି ଜଳ ଲାଗି କଲା ପରେ ବହୁତ କିଛି ପୁଣ୍ୟ ଅଛି, ଯାହା ହବ।
ହର ହର ମହାଦେବ। ନିଶ୍ଚିତ ଭାବେ ଆଉ ଜଣେ କାଉଡ଼ିଆ ଭକ୍ତ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ହରିପୁର।
ହରିପୁର।
ହରିପୁର ସେ ଆସିଲୁ, ଏତେ କଷ୍ଟ ଭିତରେ ଆସିଲୁ, ଜଳ ଲାଗି କଲୁ ଠାକୁରଙ୍କ ପାଖରେ, ଲାଇନରେ ଠିଆ ହେଇକି ଜଳ ଲାଗି କରିକି ଆଇଲୁ।
କେମିତି କଣ ସବୁ ଆସିଲେ, ଜଳଲାଗି କଲେ? କେତେବେଳୁ ଆସିକି ଅପେକ୍ଷା କଲେ?
ଆମେ ଆସିଲୁ ଏଇ ଶନିବାରଠୁ ଆସିଲୁ, ଜଳ ଲାଗି କଲୁ, ଏବେ ଜଳ ଲାଗି କଲୁ ଲାଇନରେ ଠିଆ ହେଇକି।
କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ?
ଠାକୁରଙ୍କ ଉପରେ ଭରସା ଅଛି ତ ସବୁ ବର୍ଷ ଆସୁଛୁ, 10 ବର୍ଷ ହେଲା ଆସୁଛୁ ଆଜ୍ଞା।
ହଁ, ସବୁ ମାନସିକ ପୂରଣ କେମିତି?
ସବୁ ମାନସିକ ପୂର୍ଣ୍ଣ ହେବ, କିଛି ଅସୁବିଧା ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ କାଉଡ଼ିଆ ଭକ୍ତମାନଙ୍କର ପ୍ରତିକ୍ରିୟା ଯେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁ ଲୋକନାଥଙ୍କ ପାଖକୁ ଆସୁଛନ୍ତି, ଜଳଲାଗି କରିବେ, କାରଣ ବିଶ୍ୱାସ ରହିଛି ଯେ ପ୍ରଭୁ ଲୋକନାଥ ସବୁ ମାନସିକ ପୂରଣ କରିଥାନ୍ତି। ତେଣୁ ସେଇ ଆଶା, ସେଇ ବିଶ୍ୱାସକୁ ଆଧାର କରି ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତା ସହିତ 3 ଜଣ ଅତିରିକ୍ତ ଏସ୍ପି ଏବଂ ସିଟି ଡିଏସ୍ପି, ତା ସହିତ ସମସ୍ତ ଥାନାର ଅଧିକାରୀ, ପାଖାପାଖି 10 ଜଣ ଥାନା ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ତା ସହିତ ସେବାୟତ ନିଯୋଗ, ଏ ସମସ୍ତ ମଧ୍ୟରେ ଗୋଟେ ଉତ୍ତମ ସମନ୍ୱୟ ମଧ୍ୟ ରଖାଯାଇଛି। ଆଉ ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆପଣ ଦେଖୁଛନ୍ତି ଏଇ ଯୋଉ ବ୍ୟାରିକେଡର ବ୍ୟବସ୍ଥା ରହିଛି, ଏଇ ବ୍ୟାରିକେଡ ଭିତରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଭକ୍ତମାନେ ପ୍ରବେଶ କରି ସିଧାସଳଖ ଗମ୍ଭୀରା ଭିତରକୁ ଯାଉଛନ୍ତି, ସେଠାରେ ଜଳ ଲାଗି କରିବା ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ପରେ ପରେ ସିଧାସଳଖ ଶ୍ରୀମନ୍ଦିରକୁ ଯାଉଛନ୍ତି, ସେଠାରେ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଦର୍ଶନ କରି ଫେରିବା ପରେ ଏବେ ସିଧାସଳଖ ଆମେ କହିପାରିବା ଆମେ ଅଛୁ ଲୋକନାଥ। କଣ କହୁଛନ୍ତି ଆପଣ?
ଏ ଯେଉଁ ପ୍ରଶାସନ ନିୟମ ଭୁଲ କରୁଛନ୍ତି। ଆମେ ପାଣି ଢାଳିସାରିଲୁ, ଏପଟେ ଆସିଛୁ ଟିକେ ଦର୍ଶନ କରିବା ପାଇଁ, ଆମକୁ ସେ ପେଲାପେଲି କରୁଛନ୍ତି। ମୁଁ ପାରାଦୀପରୁ ଆଜ୍ଞା ଆସିଛୁ ଆଜ୍ଞା, ଆମକୁ ପୁରା ଛାଡ଼ୁନାହାନ୍ତି ଆଜ୍ଞା। ଇଏ ପ୍ରଶାସନ ଏମିତି ନିୟମ, ଗୋଟେ ହାଣ୍ଡିକ୍ୟାପ୍ ଲୋକ ଆଜ୍ଞା। ମୋ ଘର ପାରାଦୀପ, ସମ୍ବିତ ମହାପାତ୍ର। ମୁଁ ଆଜ୍ଞା ପ୍ରତିବର୍ଷ ଆସେ ଲୋକନାଥ ଦର୍ଶନ କରିବା ପାଇଁ, ପାଣି ଢାଳିବା ପାଇଁ। ମୋର ଯେଉଁ ମନ ପାଣି ଢାଳି ସାରିଲୁ, ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେ ଆମକୁ ପେଲୁଛନ୍ତି।
ଏବେ ଜଳ ଲାଗି କରିସାରିଲେଣି ଆପଣ? ଯେ ଜଳ ଲାଗି ଯେତେବେଳେ କଲେ ସେତେବେଳେ ଦର୍ଶନ କରିଥିବେ ନା କରିନାହାନ୍ତି?
ନା, କରିନୁ ଆଜ୍ଞା।
ନିହାତି ଭାବେ ଭକ୍ତଙ୍କ ମନରେ ଟିକେ ଅସନ୍ତୋଷ ରହୁଛି, କାରଣ ଜଳ ଲାଗି କରିକି ଆସିବା ପରେ ଭିତରକୁ ଛାଡୁନାହାନ୍ତି।
ଇଏ ବହୁତ ପ୍ରଶାସନ ବହୁତ ନିୟମ।
କିନ୍ତୁ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେହେତୁ ଭିଡ଼ ପ୍ରବଳ ମାତ୍ରାରେ ରହିଛି, ତାରି ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ସମସ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓକେ, ଗୋଟେ ପଟେ ଶ୍ରଦ୍ଧାଳୁଙ୍କର ଭିଡ଼ ତ ଅନ୍ୟପଟେ କାଉଡ଼ିଆ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି।
ପ୍ରିୟଙ୍କା।
ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକନାଥ ପୀଠରୁ ସିଧାସଳଖ ଯୋଡ଼ି ହୋଇଥିଲା ଆମ ସହିତ ଚନ୍ଦ୍ରଶେଖର। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।